ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା କାଲି ପାଇଁ ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି କେଉଁଭଳି ଭାବରେ ପରଫର୍ମ କରିପାରନ୍ତି। ତେବେ ହେଲେ ପ୍ରଥମେ ଆମେ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଆନାଲିସିସ୍ କରିବା ଏବଂ ଦେଖିବା ଯେ କାଲି ପାଇଁ ଆମର କ'ଣ ଟ୍ରେଡ୍ ପ୍ଲାନ୍ ରହିବ। ତେବେ ହେଲେ ଆମେ ଯଦି ବ୍ୟାଙ୍କ ନିଫ୍ଟିରେ ଦେଖିବାକୁ ଟ୍ରାଏ କରିବା ୱାନ୍ ଆୱାରର ଚାର୍ଟରେ, ତେବେ ହେଲେ କଣ୍ଟିନ୍ୟୁଅସଲି ମାର୍କେଟ 42,700 ପାଖରେ ଗୋଟେ ରେଜିଷ୍ଟାନ୍ସ ନେଉଛି ଏବଂ ମାର୍କେଟ ଏ ରେଜିଷ୍ଟାନ୍ସକୁ କାଟିବା ପାଇଁ ବହୁତ ଥର ପ୍ରୟାସ ମଧ୍ୟ କରିସାରିଲାଣି। ପାଖାପାଖି 3ରୁ 4 ଥର ପ୍ରୟାସ କରିସାରିଲାଣି ଏବଂ ସେ ରେଜିଷ୍ଟାନ୍ସକୁ ବ୍ରେକ୍ଆଉଟ୍ ଦେବାରେ ବ୍ୟାଙ୍କ ନିଫ୍ଟି ବିଫଳ ରହୁଛି। ତେବେ ହେଲେ ଯଦି ବ୍ୟାଙ୍କ ନିଫ୍ଟି କାଲି ଗ୍ୟାପ୍ ଅପ୍ କିମ୍ବା ଫ୍ଲାଟ୍ ଓପନ୍ ହୁଏ ଏବଂ 42,700 ପାଖରୁ ପୁନର୍ବାର ରେଜିଷ୍ଟାନ୍ସ ନିଏ, ତେବେ ହେଲେ 42,700 ପାଖରେ ଆମେ ଗୋଟେ ପୁଟ୍ ଅପସନ୍ ନେବା ପାଇଁ ଟ୍ରାଏ କରିବା। 42,730ର ଷ୍ଟପ୍ ଲସ୍ରେ ନେଇ ଆମେ ଗୋଟେ ପୁଟ୍ ଅପସନ୍ ନେବା ଏବଂ ଏହାର ଟାର୍ଗେଟ୍ 42,400ରୁ 42,300 ପର୍ଯ୍ୟନ୍ତ ମଧ୍ୟ ଆମକୁ ଦେଖିବାକୁ ମିଳିପାରିବ। ଯଦି 42,700କୁ ବ୍ରେକ୍ଆଉଟ୍ ଦେଉଛି ମାର୍କେଟ ଏବଂ 42,750 ପାଖାପାଖି ମାର୍କେଟ ସଷ୍ଟେନ୍ କରୁଛି, ତେବେ ହେଲେ ଏଇଠି ଆମେ ଗୋଟେ କଲ୍ ଅପସନ୍ ନେଇପାରିବା, ଯାହାର କି ମ୍ୟାକ୍ସିମମ୍ ଟାର୍ଗେଟ୍ 42,950 ରହିବ। ଯେହେତୁ ବ୍ୟାଙ୍କ ନିଫ୍ଟିର କମ୍ପୋନେଣ୍ଟ ICICI ବ୍ୟାଙ୍କ ଏବଂ କୋଟାକ ବ୍ୟାଙ୍କର ରେଜଲ୍ଟ ଡିକ୍ଲେୟାର ହେଇଛି ଏବଂ ରେଜଲ୍ଟ ଦୁଇଟା ଯାକ ବ୍ୟାଙ୍କର ଭଲ ଅଛି, ତେବେ ହେଲେ ବ୍ୟାଙ୍କ ନିଫ୍ଟି ଭଲ ପରଫର୍ମ କରିବାର ଆଶା ରହିଛି। କିନ୍ତୁ ଯେହେତୁ 42,700 ପାଖରେ ମାର୍କେଟ ବାରମ୍ବାର ରେଜିଷ୍ଟାନ୍ସ ନେଉଛି, 42,700ରୁ ଯଦି ମାର୍କେଟ ରିଟର୍ଣ୍ଣ ଆସୁଛି କିମ୍ବା 42,700 ଉପରେ ଯଦି ମାର୍କେଟ ଓପନ୍ ହେଇ 42,700ର ଭିତରକୁ ଆସୁଛି, ତେବେ ହେଲେ ନିଶ୍ଚିତ ଭାବରେ ଆମେ ଏଇଠି ଗୋଟେ ପୁଟ୍ ଅପସନ୍ ନେବା ପାଇଁ ଟ୍ରାଏ କରିବା ଏବଂ ଗୋଟେ ବଡ଼ ଟାର୍ଗେଟ୍ ରହିବ ବ୍ୟାଙ୍କ ନିଫ୍ଟିରେ ପୁଟ୍ ସାଇଡ଼୍ରେ। ଯଦି ବ୍ୟାଙ୍କ ନିଫ୍ଟି ଫ୍ଲାଟ୍ ଓପନ୍ ହେଇ 42,400କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଏଠି ମଧ୍ୟ ଆମେ ଗୋଟେ ପୁଟ୍ ଅପସନ୍ ନେବା ପାଇଁ ଟ୍ରାଏ କରିବା, ଯାହାର କି ଟାର୍ଗେଟ୍ ଆମକୁ 42,050 ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିପାରେ। ଏ କେସ୍ରେ ଆମର ଷ୍ଟପ୍ ଲସ୍ 42,450 ଆମର ରହିବ। ତ ବ୍ୟାଙ୍କ ନିଫ୍ଟିରେ କେବଳ ଗୋଟିଏ କେସ୍ରେ ହିଁ ଆମେ କଲ୍ ଅପସନ୍ ବିଷୟରେ ଭାବିବା। ଯଦି ବ୍ୟାଙ୍କ ନିଫ୍ଟି ଗ୍ୟାପ୍ ଅପ୍ ଓପନ୍ ହେଇ 42,700କୁ କ୍ରସ୍ କରୁଛି, ତେବେ ହେଲେ ଆମେ ଏଇଠି ଗୋଟେ କଲ୍ ଅପସନ୍ର ଟ୍ରାଏ କରିବା। ଅଦରୱାଇଜ୍ ଯଦି 42,700 ପାଖରୁ ରେଜିଷ୍ଟାନ୍ସ ନେଉଛି କିମ୍ବା ଗ୍ୟାପ୍ ଅପ୍ ଓପନ୍ ହେଇ 42,700 ଭିତରକୁ ପଳେଇ ଆସୁଛି, ତେବେ ହେଲେ ଆମେ ଏଇଠି ପୁଟ୍ ଅପସନ୍ ପାଇଁ ଟ୍ରାଏ କରିବା। ଆଉ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ 42,400ର ବ୍ରେକ୍ଡାଉନ୍ ମଧ୍ୟ ଦେଉଛି, ଏ କେସ୍ରେ ମଧ୍ୟ ଆମେ ପୁଟ୍ ଅପସନ୍ର ଟ୍ରାଏ କରିବା ମଣ୍ଡେ ପାଇଁ। ତ ଇଏ ଥିଲା ବ୍ୟାଙ୍କ ନିଫ୍ଟିର ମଣ୍ଡେ ପାଇଁ ଆନାଲିସିସ୍। ଆସନ୍ତୁ ଦେଖିବା ଯେ ନିଫ୍ଟିରେ ଆମେ କେଉଁଭଳି ଭାବରେ ପ୍ଲାନ୍ କରିପାରିବା ମଣ୍ଡେ ପାଇଁ। ତ ନିଫ୍ଟିରେ ମଧ୍ୟ ସିମିଲାର ସିଚୁଏସନ୍ ରହିଛି, କିନ୍ତୁ ନିଫ୍ଟି ଶୁକ୍ରବାର ଦିନ ଗୋଟେ ବହୁତ ବଡ଼ ଫଲ୍ ରହିଥିଲା। ବ୍ୟାଙ୍କ ନିଫ୍ଟି ନିଜକୁ ରୋକିକି ରଖିଥିଲା ଫ୍ରାଇଡ଼େ ଦିନ, ବଟ୍ ନିଫ୍ଟିରେ ଗୋଟେ ଡାଉନଫଲ୍ ଦେଖିବାକୁ ମିଳିଥିଲା ଏବଂ ଏଇଠି ନିଫ୍ଟି ଯଦି ସପୋର୍ଟ ନେଇ ଉପରକୁ ଯିବାକୁ ଟ୍ରାଏ କରେ, ତେବେ ହେଲେ 18,070 ଉପରେ ଆମେ ଗୋଟେ କଲ୍ ଅପସନ୍ ନେଇପାରିବା, ଯାହାର କି ଷ୍ଟପ୍ ଲସ୍ 18,045 ରହିବ ଏବଂ ଯାହାର ଟାର୍ଗେଟ୍ ଆମେ 18,125 ରଖିପାରିବା। ଯେହେତୁ 18,070 ଆମ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲେବଲ୍ ଅଛି, ତ 18,070ରୁ ଯଦି ମାର୍କେଟ ରେଜିଷ୍ଟାନ୍ସ ନେଉଛି, ଆମେ ଏଇଠି ଗୋଟେ ପୁଟ୍ ଅପସନ୍ ବି ଟ୍ରାଏ କରିପାରିବା। ଯଦି 18,070କୁ ମାର୍କେଟ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ ଏଇଠି ଗୋଟେ କଲ୍ ଅପସନ୍ ନେଇପାରିବା। 18,070 ଆମ ପାଇଁ ଗୋଟେ ମେକ୍ ଅର୍ ବ୍ରେକ୍ର ଲେବଲ୍ ରହୁଛି ନିଫ୍ଟିରେ। ଯଦି ନିଫ୍ଟି ଫ୍ଲାଟ୍ ଓପନ୍ ହେଇ 18,070କୁ ବ୍ରେକ୍ କରୁଛି, ତେବେ ହେଲେ ନିଶ୍ଚିତ ଭାବରେ ଆମେ କଲ୍ ଅପସନ୍ ଟ୍ରାଏ କରିବା। ଯଦି 18,070ରୁ ରେଜିଷ୍ଟାନ୍ସ ଖାଇ ତଳକୁ ଆସୁଛି, ତେବେ ହେଲେ ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ନେଇପାରିବା। ଯଦି ନିଫ୍ଟି ଫ୍ଲାଟ୍ ଓପନ୍ ହେଇ 18,010କୁ ଡାଉନ୍ ସାଇଡ଼୍ରେ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଏଇଠି ବି ମଧ୍ୟ ଆମେ ଗୋଟେ ପୁଟ୍ ଅପସନ୍ ଟ୍ରାଏ କରିପାରିବା, ଯାହାର କି ଷ୍ଟପ୍ ଲସ୍ 18,030 ରହିବ ଏବଂ ଏ କେସ୍ରେ ଆମେ 17,930 ପର୍ଯ୍ୟନ୍ତ ମଧ୍ୟ ଆମର ଟାର୍ଗେଟ୍ ରଖିପାରିବା ପୁଟ୍ ଅପସନ୍ ପାଇଁ। ତେବେ ହେଲେ ଇଏ ଥିଲା ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର କାଲି ପାଇଁ ଆନାଲିସିସ୍। ବହୁତ ଦିନ ହେଲା ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟି ଗୋଟେ ରେଞ୍ଜ ଭିତରେ ଟ୍ରେଡ୍ କରୁଛି। ସେ ରେଞ୍ଜକୁ ଯେପର୍ଯ୍ୟନ୍ତ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ନ ଦେଇଛି, ମାର୍କେଟରେ ଗୋଟେ ଭଲ ମୁଭମେଣ୍ଟ ମିଳିବ ନାହିଁ। ବର୍ତ୍ତମାନ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟି ଗୋଟେ କନସଲଟେସନ୍ ଫେଜ୍ରେ ଚାଲିଛି ଏବଂ ବଜେଟ୍ ଆସିବା ପୂର୍ବରୁ, ବଜେଟ୍ ଆମର ଫେବୃଆରୀ ଫାଷ୍ଟ ୱିକ୍ରେ ଆସିବାର ସମ୍ଭାବନା ରହିଛି, ତେବେ ବଜେଟ୍ ଆସିବା ପୂର୍ବରୁ ଉଭୟ ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି ଗୋଟେ ବହୁତ ବଡ଼ ମୁଭ୍ ଦେଇପାରନ୍ତି। ତ ସେ ପର୍ଯ୍ୟନ୍ତ ଆମକୁ ସେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ର ୱେଟ୍ କରିବାକୁ ପଡ଼ିବ। ଯଦି ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି ଗୋଟେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେଉଛନ୍ତି, ତେବେ ହେଲେ ସେ କେସ୍ରେ ହିଁ ଆମକୁ ଗୋଟେ ଭଲ ଟ୍ରେଡ଼୍ ମିଳିବ। ଅଦରୱାଇଜ୍ ମାର୍କେଟ ଯେପର୍ଯ୍ୟନ୍ତ ଏଇଭଳି କନସଲଟେସନ୍ ଫେଜ୍ରେ ଚାଲିଛି, ସେ ପର୍ଯ୍ୟନ୍ତ ଅପସନ୍ ବାୟରମାନଙ୍କ ପାଇଁ କୌଣସି ଅପରଚ୍ୟୁନିଟି ରହୁନାହିଁ ମାର୍କେଟରେ। ବର୍ତ୍ତମାନ ଫେଜ୍ରେ ଅପସନ୍ ସେଲରମାନଙ୍କ ପାଇଁ ହିଁ ଗୋଟେ ବେଷ୍ଟ ଫେଜ୍ ରହିଛି, ଯେଉଁଠିକି ମାର୍କେଟ କନସଲଟେସନ୍ କରୁଛି ଏବଂ ସେମାନେ ସେ ପ୍ରିମିୟମ୍ ଡିକେର ଫାଇଦା ଉଠାଉଛନ୍ତି ଏବଂ ଅପସନ୍ ସେଲରମାନଙ୍କୁ ଏଥିରେ ପ୍ରଫିଟ୍ ଦେଖାଯାଉଛି। ଯେତେବେଳେ ମାର୍କେଟ ଗୋଟେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେବ, ସେତିକି ବେଳେ ହିଁ ଅପସନ୍ ବାୟରମାନଙ୍କ ପାଇଁ ଅପରଚ୍ୟୁନିଟି ରହିବ। ତେବେ ହେଲେ ଇଏ ଥିଲା ଆମର ଆଜିକାର ଆନାଲିସିସ୍ ଭିଡ଼ିଓ। ଆଶା କରୁଛି କି ଏ ଆନାଲିସିସ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।